भोजनालय, 100 रुपये थाली, शुद्ध शाकाहारी भोजन, गर्मा गर्म खाकर जाइए, आइए। आइए राधे भोजनालय, 100 रुपये थाली, शुद्ध शाकाहारी भोजन, गर्मा गर्म।
अंदर ले आओ मोबाइल को।
ତ ଏବେ ଫାଇନାଲ୍ ଆମର ଦର୍ଶନ ହେଇଗଲା। ତ ଏବେ ଆମେ ରିଟର୍ନ ହେଉଛୁ, ତ ଫେରୁଛୁ ଏବେ। ତ ବହୁତ ଭିଡ଼ ଆଉ ମୋବାଇଲ ଏଠି ମୋବାଇଲ ଏଲାଉ ନାହିଁ କେଣେ ବି। ଯାହା ହଉ କିଛି କିଛି ହାଲକା କରିଛି। ତ ଡର ବି ଲାଗୁଛି, କାହିଁକିନା ମୋବାଇଲ ଛଡ଼େଇ ନେଉଛନ୍ତି, ଛଡ଼େଇ ନେବେ, ତାପରେ ଫାଇନ୍ ବି ପକେଇବେ। ତ ବାହାର ଜାଗା ଆସିଛୁ, ତ ଭଗବାନଙ୍କ ପାଖକୁ ଆସିଛୁ। ତ ଚାଲ, ଦର୍ଶନ ହେଇଗଲା। କେତେ ଭିଡ଼ ଦେଖିପାରୁଛୁ, ପ୍ରବଳ ଭିଡ଼ ଏଠି। ପୁରା ଗଳି ଗଳି ରାସ୍ତା, ଛୋଟ ଛୋଟ ଗଳି ଗଳି ରାସ୍ତା, ତ ପ୍ରବଳ ଭିଡ଼। ତ ଚାଲ ଯିବା, ତାପରେ ଦେଖିବା ନେକ୍ସଟ କୋଉଠିକି ଯିବା, ଦେଖିବା ପାଖରେ କ'ଣ ଅଛି, ସେଠି ଯିବା। ଆଉ
फेंको फेंको, ऊपर फेंको, ऊपर फेंको।
ऊपर फेंक दिया तो ले लेगा, ले लेगा, देगा नहीं।
और एक, और एक।
ए इधर भगाओ भगाओ, चला जाएगा वो, भगाओ भगाओ, चला जाएगा। ତ ଏବେ ଆସି ପହଞ୍ଚିଗଲୁ ବୈଷ୍ଣୋଦେବୀ ମନ୍ଦିର ପାଖରେ। ମୂର୍ତ୍ତିଟା ଦେଖିପାରୁଥିବେ, ଦୂରରେ ଦେଖାଯାଉଛି କେମିତି। ତ ଭିତରେ ମୋବାଇଲ ଏଲାଉ ନାହିଁ। ଏପଟେ ଗୋଟେ ଅଛି, ଆରପଟେ ଶିବ। ତ ଚାଲନ୍ତୁ ଯିବା, ଦେଖା କରିବା। ତ ଏବେ ଆସି ପହଞ୍ଚି ଗଲୁ ବୈଷ୍ଣୋଦେବୀ ମନ୍ଦିର ପାଖରେ।
ବେଗ କାଇଁ?
ନେଇକି ଯାଇ ହବନି। ସେଠି ଟିକେଟଟା ବର୍ତ୍ତମାନ କଟା ଅଛି, ଟିକେଟଟା ନେଇକି ଯିବା ଆଉ ହେଲା।
ଆଡ଼ି ଭଲ ମୁସ୍କିଲ आपको जो कैमरा ला।
ହଁ। ତ ବର୍ତ୍ତମାନ ଏଠି ଟିକେଟ୍ ଚେକିଂ ଚାଲିଥିଲା। ଟିକେଟ୍ କାଉଣ୍ଟରଟା ସେଠି ଅଛି। ତ ଏଠି ବ୍ୟାଗ୍ ସବୁ ଚେକିଂ ଚାଲିଥିଲା। ବ୍ୟାଗ୍ ଚେକିଂ କରି ଆସିଗଲେ। ଏବେ ମାମନ ଆସିଲା। ମାମନ ସେ ମନ ଭାରି ଖୁସି।
ସୁନ୍ଦର ପୁରା, ଆସ ବୁଲିବା।
ଏ ନାଚ ମାନେ ପୁରା ଯେଇଠି ପାରେ ସେଇଠି ନାଚି ଦଉଛି।
ବ୍ୟାଗର ଜଲଜିରା ଅଛି, ସେ ଭାବିଲେ ବୋଧେ ମୁଁ ଆଣିଛି ବୋଧେ କିଛି ବିମଲ ଫିମଲ ଆଣିଛି ବୋଧେ। ବିମଲ ସବୁ କାଢ଼ି ଡଷ୍ଟବିନ୍ରେ ପକେଇ ଦଉଛନ୍ତି ନା, ସେ ଭାବିଲେ ବୋଧେ ମୁଁ କିଛି ବିମଲ ଫିମଲ ଆଣିଛି ବୋଧେ। କାଢ଼ି ଯେମିତି ଜଲଜିରା ଅଛି ଦେଖିଲେ, ସେ ବ୍ୟାଗରେ ପୁରେଇ ଦେଲେ।
ହଉ, ଧନ୍ୟବାଦ। ସେତିକି କହିଥିବାରୁ ଆମେ ଖୁସି ହେଲୁ। ଚଲୋ।
वैष्णो देवी मंदिर है, वैष्णो देवी दर्शन के लिए आ रहा है सब, आ जाओ।
ହଁ। ଚାଲ ଚାଲ। ତ ଫାଇନାଲ୍ ଏବେ ଆସି ପହଞ୍ଚି ଗଲୁ ବୈଷ୍ଣୋ ଦେବୀଙ୍କ ମନ୍ଦିର ପାଖରେ। ତ ଏଇଠି ବଡ଼ ଷ୍ଟାଚୁଟା ଅଛି, ଦେଖିପାରୁଥିବେ।
ସବୁ କରିବ ମାଙ୍କ ସବୁ, ହଁ।
ମୂର୍ତ୍ତିଟା ଦେଖିପାରୁଥିବେ, ବହୁତ ବଡ଼, ବହୁତ ବଡ଼। ଦେଖୁଥିବେ, ପଛପଟେ ଅଛି ମୂର୍ତ୍ତି। ପାଣିଟା ବନ୍ଦ ହେଇଛି ବର୍ତ୍ତମାନ ନା?
ପାଣି ବନ୍ଦ କରାହେଇଛି।
ପଇସା କେତେ ପଡ଼ିଛି? ଖାଲି ପଇସା ପଡ଼ିଛି ମାନେ ହଜାର ହଜାର ଟଙ୍କା, 5 ଟଙ୍କିଆ, 10 ଟଙ୍କିଆ କି ପାଣି ବୋତଲ ପକେଇ ଦେଇଛି। ଏଟା ସବୁ ନୂଆ ବନା ହଉଛି ଏବେ, ମାନେ ମୂର୍ତ୍ତି ବସା ହେଇନି। ଗୋଟେ ସବୁ ମୂର୍ତ୍ତି ବସା ହବ। ବର୍ତ୍ତମାନ ନୂଆ ବନେଇଛନ୍ତି। ତ ଏବେ ଧୀରେ ଧୀରେ ମୂର୍ତ୍ତି ବସେଇବେ ଆଉ। ପକେଇ ଦେଇ ଜୁହାର ମାମା। ପକେଇଲେ ପଇସା? ପକେଇ ପଇସା ପକେଇନି ମାମା। ଦିଟା ପଇସା ଦେବେ। ମାମା ହେଣି ଜାନା ପଡ଼ିଯିବ। ଚାଲ ଚାଲ ଚାଲ। ମାମନ ମୁଣ୍ଡ ଖରାପ କରିଦବ ସମସ୍ତଙ୍କର। ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ତ ଦେଖିପାରୁଥିବେ, ମନ୍ଦିର ଭିତରଟା ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ସାଇଡ଼ରେ ସବୁ ଛୋଟ ଛୋଟ ମୂର୍ତ୍ତି ହେଇଛି, ସେ ବି ବହୁତ ଭଲ ଲାଗୁଛି।
ତ ସେଗୁଡ଼ା ବି ଆପଣଙ୍କ ସହିତ ସେୟାର କରିବି। ଟିକେ କିଛି ସମୟ ବୁଲାବୁଲି କଲା ପରେ ସେଗୁଡ଼ା ବି ଦେଖାଉଛି ଆପଣଙ୍କୁ, ଦେଖିବେ। ଆମ ପଛପଟେ ଦେଖୁଥିବେ ମାଆଙ୍କ ମୂର୍ତ୍ତି ଅଛି, ଆପଣ ଦେଖାଉଛି ଜୁମ୍ କରି।
ଜୟ ମାତା।
ଜୟ ମାତା।
ମାମନ ଏଠି ରାଗିକି ବସିଛି। କଣ ହେଇଛି ମାମାର? କଣ ହେଇଛି? ଆମେ ଗଲା ବେଳକୁ ପୁଣି ପକେଇକି ଯିବା ପଇସା। ଶୁଣ ଶୁଣ, ଆମେ ଗଲା ବେଳକୁ ପଇସା ପକେଇକି ପୁଣି ଯିବା, ହେଲା? ସବୁ ପଇସା ଠାକୁରଙ୍କୁ ଦିଆହେଇଯିବ ପଇସା, ସେ ପଇସା ନିଅନ୍ତିନି। ଠାକୁରଙ୍କୁ ଦେଲା ପରେ ପଇସା, ସେ ପଇସା ଆଉ ନିଅନ୍ତିନି, ହେଲା? ଉଠ, ହଉ ଉଠ, ଠିଆ ଛିଡ଼ା ଛିଡ଼ା।
ତ ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଗଲା। ତ ବର୍ତ୍ତମାନ ଆମେ ମନ୍ଦିର ମାନେ ମୂର୍ତ୍ତିର ଚାରିପଟେ ଗୋଟେ ରାଉଣ୍ଡ ମାରିଲା ପରେ ବାହାରକୁ ବାହାରିବା। ସେପଟେ ଅଛି ଶିବ ଭଗବାନଙ୍କର ଷ୍ଟାଚୁ ଅଛି, ତ ସେଠି ଯିବା, ସେଠି ବି ଦେଖା କରିବା, ସେଠି ବି ଦର୍ଶନ କରିବା। ତ ଚାଲ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଏଇଟା ମାନେ ଷ୍ଟାର୍ଟିଂରେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଭୂମି ପୂଜା। ତ ଭୂମି ପୂଜା ପରେ ଦେଖିପାରୁଥିବେ, ଏଠି ଭୂମି ପୂଜା ହେଲା ପରେ ଧୀରେ ଧୀରେ ଷ୍ଟାର୍ଟ ହେଇଛି ସବୁ। ଦେଖିପାରୁଥିବେ, ଷ୍ଟାର୍ଟିଂରୁ ମଝିରେ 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 କିଛି କିଛି ନେଇକି ସବୁ ବନେଇଛନ୍ତି। ଆଉ ହଁ, ତ ଏଇଟା ହନୁମାନଙ୍କର ମୂର୍ତ୍ତି। ତ ତାପରେ ଧୀରେ ଧୀରେ ଡିଜାଇନ ହେଇକି ସବୁ ବନା ହେଇଛି। ଆଉ ବର୍ତ୍ତମାନ ଏଇଟା ପୂଜା ମାନେ ମୂର୍ତ୍ତି କାମ ସରିଯାଇଛି, ବର୍ତ୍ତମାନ ଏଇଟା କଲର କାମ ହେଉଛି ଏଠି। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖ କମ୍ପ୍ଲିଟ୍ ହେଇ ଆସିଲାଣି ମୂର୍ତ୍ତି।
ତ ଏଇଭଳି ମାଙ୍କର ମୂର୍ତ୍ତି ସେଠି ବି ଅଛି। ତ ସେଟା ବହୁତ ବଡ଼, ଏଟା ଛୋଟଟା। ତ ବର୍ତ୍ତମାନ ଏଠି ମାଙ୍କର ଦର୍ଶନ ହେଇଗଲା। ତ ବର୍ତ୍ତମାନ ଯିବା ଶିବ ଟେମ୍ପଲ୍। ସେପଟେ ଦେଖିପାରୁଥିବେ, ପଛପଟେ ଅଛି ଶିବ ଟେମ୍ପଲ୍। ତ ଷ୍ଟାଚୁ, ସେଠିକି ଯିବା, ସେଠି ଯାଇ ଦେଖିବା। କିନ୍ତୁ ବିଶ୍ୱାସ କରିପାରିବେନି, ମୋବାଇଲରେ କେମିତି ଦେଖାଯାଉଛି ମୁଁ ଜାଣିନି କ୍ୟାମେରାରେ। ତ ବହୁତ ବଡ଼ ମୂର୍ତ୍ତି, ମାନେ ପାଖ ଛିଡ଼ା ହେଇକି ଦେଖିବେ, ଦେଖାଯିବନି। ଦେଖ ତ, ମାଙ୍କଡ଼ ବାନ୍ଧିକି ରଖିଛନ୍ତି। କ'ଣ ପାଇଁ ବାନ୍ଧିକି ରଖିଛନ୍ତି? ଏପଟେ ବି ଗୋଟେ ବାନ୍ଧିକି ରଖିଛନ୍ତି। ନା ନା, ସେ ତ କେତେଟା ମାଙ୍କଡ଼କୁ ବାନ୍ଧିକି ରଖିବେ? କ'ଣ ପାଇଁ ବାନ୍ଧିକି ରଖିଛନ୍ତି ପଚାରିଲେ କହିବେ। ପାଳିବେ କାହିଁକି? ଯେଉଁ ଆଗରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଟା ହେଉଛି ଶନିଧାମ, ତ ଶନି ଦେବସ୍ଥାନଙ୍କ ମନ୍ଦିର। ଆଉ ସେପଟେ ଅଛି କୃଷ୍ଣ ଧାମ, ରାଧାକୃଷ୍ଣ ଧାମ। ତ ଚାଲ ଯିବା। ବହୁତ ଭଲ ଜାଗା, ବହୁତ ଭଲ ଜାଗା। ମାମନ ଯାଇକି ଏଠି ପଳେଇଲାଣି ସେ ଘୋଡ଼ା ପାଖକୁ। ସେ କାହା କଥା ଶୁଣିବନି ସେ। ଦେଖିପାରୁଥିବେ, ରଥଟା ବଢ଼ିଆ। ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି। ଆଉ ପଛପଟେ ଶନି ଦେବତା, ଶନି ଭଗବାନଙ୍କ ସମସ୍ତ ସବୁ ପ୍ରକାର ରୂପ ଏଠି ଅଛି, ଦେଖିପାରୁଥିବେ। ଆମ ପଛପଟେ ଯେଟା ଦେଖିପାରୁଥିବେ, ଏଇଠି ଅଛି ତାଙ୍କର ମାନେ ଅରିଜିନାଲ ମୂର୍ତ୍ତି। ଜାଗାଟା ବଢ଼ିଆ ହେଇଛି। କିନ୍ତୁ ହଁ। ତ ଫାଇନାଲି ଆମର ଦର୍ଶନ ହେଇଗଲା। ତ ଏବେ ଯିବା ରାଧାକୃଷ୍ଣ ମନ୍ଦିର ପାଖକୁ। ତ ସେଠୁ ଗଲା ପରେ ସେଠି ଦର୍ଶନ କରିବା, ଦେଖିବା। ଏ ବାହାରୁ ଜଣାପଡ଼ୁଛି ମନ୍ଦିର ଏତେ ଖାସ୍ ନୁହେଁ, କିନ୍ତୁ ଭିତରେ ଆସିଲେ ବିଶ୍ୱାସ କରିବନି ଆଉ ଯିବାକୁ ଇଚ୍ଛା ହେବନି। ତ ଆମେ ପ୍ରଥମେ ସେଠି ଯେଉଁ ଯେତେବେଳେ ଥିଲୁ, ଦର୍ଶନ କଲା ପରେ ତ ଆମେ ଭାବିଲୁ ଏଠିକୁ ଆଉ ଆସିବୁନି, ଟାଇମ୍ ହେବନି, ତ ପଳେଇଯିବୁ ରୁମ୍କୁ। କିନ୍ତୁ ତାପରେ ଦେଖନ୍ତୁ, ଏମିତି ଭଗବାନ କିଏ ସେପଟୁ ଗୋଟେ ଗାଡ଼ି ଆସି ପଚାରିଲା, ସେଇପଟେ ସେ ଆସୁଥିଲା, ତ ଆମକୁ ପଚାରିଲା, ତ ଆମେ ଚାଲି ଆସିଲୁ ସେଥିରେ। ଆଉ ଆସିଲା ପରେ ଏଠି ମୂର୍ତ୍ତି ବହୁତ ବଡ଼ ଆଉ ଦେଖିବା ଲାଗି ବହୁତ ସୁନ୍ଦର ଆସିବ, ମାନେ ମନ ଖୁସି ହେଇଯିବ। ପୁରା ଶାନ୍ତ ପରିବେଶ, ବହୁତ ବଡ଼ ଜାଗାରେ ହେଇଛି। ତ ଏଠି ସବୁ ମୋବାଇଲ ଫୋବାଇଲ ସବୁ ଏଲାଉ, ତ କିଛି ଟେନସନ୍ ବି ନାହିଁ। ଦେଖିପାରୁଥିବେ, ପଛପଟେ ଭଗବାନ ଶିବଙ୍କ ମୂର୍ତ୍ତି, ସେଠିକି ବି ଯିବା, ବହୁତ ବଡ଼ ମୂର୍ତ୍ତି। ତ ଏଇଟା ଶନି ମନ୍ଦିର, ତ ସେପଟେ ଅଛି ରାଧାକୃଷ୍ଣ ମନ୍ଦିର, ତାଙ୍କ ପାଖରେ ଶିବଙ୍କ ମୂର୍ତ୍ତି। ତ ତାପରେ ଯିବା ଆଉ ଦର୍ଶନ କରିବା।
କାମ ଚାଲିଛି ଏ ମନ୍ଦିର, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ମୁଁ କେତେବେଳେ ବୁଲେଇ ଜାଣିପାରିବି। ମାମନ ଯେଇଠି ପାର ସେଇଠି ଆସିକି ଗଡ଼ି ଯାଉଛି। କ'ଣ ତା ମନେ ମନେ ଡାକୁଛି ଭଗବାନ ଜାଣି।
ଏପଟେ ଏପଟେ ଠାକୁର, ଏପଟେ ଯିବାର।
ଏଟା ତ ଆମେ ଯେମିତି ଦେଖିକି ଆସିଲେ, ଆ ଭିତରେ ପୁରା ସେମ୍ ସେମିତି ଅଛି। ଦେଖୁଥିବେ, ଏଠି ମାଆଙ୍କ ମନ୍ଦିର ମୂର୍ତ୍ତି। ତ ଏପଟେ ଶନି ଦେବସ୍ଥାନ ମନ୍ଦିର, ତ ଆରପଟେ ରାଧାକୃଷ୍ଣ, ତ ସେ ସାଇଡ଼୍ରେ ଦେଖିପାରୁଥିବେ ଶିବଙ୍କ ଷ୍ଟାଚୁ। ପୁରା 3D design ବନା ହେଇଛି। ଏଇଟା ରୋଡ଼ଟା। ଚାଲ, ବହୁତ ଲେଟ୍ ବି ହେଇଗଲାଣି, ଏବେ ବାହାରିବା ଚାଲ।
ଫଟୋ ହବ, ଫଟୋ ହବ, ଫଟୋ ହବ।
ତ ଫାଇନାଲି ଏବେ ଆମର ବୁଲାବୁଲି ସରିଗଲା, ତ ଏବେ ରୁମ୍କୁ ଯିବା, ତ ବାହାରିବା, ଟାଇମ୍ ବି ହେଇଗଲାଣି। ବହୁତ ଭଲ ଲାଗିଲା ଏ ଜାଗାଟାକୁ ଆସିକି। ତ ନ ଆସିଥାନ୍ତେ ମିସ୍ ହେଇଥାନ୍ତା ଏ ଜାଗାଟା। ତ ଚାଲ ଯିବା। ଆସ, ଗୁମ୍ଫା ଭିତରକୁ ଯିବା। ଆଉ ତ ଗୁମ୍ଫା ବୁଲାବୁଲି କରତେ ଯାଇ ହେବନି ନା, ଆଜି ଟାଇମ୍ ହେଇଗଲାଣି ନା, ଖାଲି ଗୁମ୍ଫା ଭିତରେ ବୁଲିକି ପଳେଇଯିବା। ନା, ଆଜି ଯାଇ ହେବନି। ଚାଲ। ଆଉ ଅଳ୍ପ ସମୟ ବୁଲାବୁଲି କରିବା ଆଉ ତାପରେ ରୁମ୍କୁ ଯିବା। ଏ ଜାଗାଟା ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି। ଗୁମ୍ଫା ଭିତରେ ଏଣ୍ଟ୍ରି ହେଲା, ମୁଣ୍ଡ ବାଜିବ, ଦେଖିକି ଯିବ। ମା ଦୁର୍ଗା ମା। ଚାଲ ଚାଲ ଚାଲ। ହଁ, ପଡ଼ିବ, ଚାଲ। ଫାଇନାଲି ଗୁମ୍ଫାରୁ ବୁଲାବୁଲି କରି ବାହାରକୁ ଆସିଲୁ ଏବେ, ଆଉ ଏବେ ରୁମ୍ ଯିବା। ତ ଚାଲ ଏବେ ଯିବା। ଫାଇନାଲି ଆମର ବୁଲାବୁଲି ସରିଗଲା, ଏବେ ରୁମ୍କୁ ଫେରୁଛୁ। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 5:30। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏକ୍ସପ୍ରେସ୍ ହାଇୱେରେ ଯାଉଛୁ। ଏକ୍ସପ୍ରେସ୍ ହାଇୱେ ନୁହେଁ, ଏଇଟା ହାଇୱେଟା। ତ ଚାଲୁଛୁ। ପାଖାପାଖି ଏଠୁ ଆମର ରୁମ୍କୁ ଲାଗିବ ପାଖାପାଖି ଅଧଘଣ୍ଟା, ଅଧଘଣ୍ଟା ଲାଗିବ।